ପ୍ରୟାସ ଟିଭି ତରଫରୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରୟାସ ଟିଭିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ। ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେନି ଯେମିତି।
ଯତ୍ର ନାରୀୟସ୍ତୁ ପୂଜ୍ୟତେ ଭ୍ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀକୁ ପୂଜା କରାଯାଏ, ସେଠାରେ ଦେବତା ରୁହନ୍ତି। ହଁ, ଆମେ ଏକଥାକୁ ବହୁତ ମାନନ୍ତି, କିନ୍ତୁ ଏହାକୁ ଆମେ ପାଳନ କେତେ କରନ୍ତି? ଏବେ ଆପଣ କହିବେ, ହଁ, ଆମେ ନାରୀକୁ ସମସ୍ତଙ୍କ ସାମ୍ନାରେ ତ ସମ୍ମାନ ଦେଉ, ତା ଜନ୍ମ ଦିବସରେ କିମ୍ବା ବିବାହ ବର୍ଷ ପୂରଣରେ ଆମେ ତାଙ୍କୁ ଉପହାର ତ ଦେଉ। ଆପଣ ଏହିପରି ଅନେକ ପ୍ରସଙ୍ଗ କହିବେ, କିନ୍ତୁ ଏହା କ'ଣ ଯଥେଷ୍ଟ ଅଟେ? ଆପଣ ବିଚାର କରନ୍ତୁ। ଗୋଟିଏ ସ୍ତ୍ରୀ ନିଜ ପତି ପାଇଁ, ନିଜ ପିତା ପାଇଁ, ନିଜ ପୁତ୍ର ପାଇଁ, ନିଜର ଭାଇ ପାଇଁ କ'ଣ ବା ନ କରେ? କେତେ ଯେ ଦୁଃଖ ବା ନ ସହେ, କେତେ ବା ପରିଶ୍ରମ ସେ ନ କରେ। ତାକୁ କେବଳ ଗୋଟିଏ ଉପହାର ଦେଇ କ'ଣ ଆମେ ତାର ପରିଶ୍ରମର ଫଳ, ତା ସ୍ନେହ ତାକୁ ଫେରେଇ ପାରିବା? ଗୋଟିଏ ସ୍ତ୍ରୀ କେବେ ସ୍ୱର୍ଣ୍ଣ ଆଭୂଷଣ ଚାହେଁ ନା, ଦାମୀ ଦାମୀ ବସ୍ତ୍ର ବି ଚାହେଁ ନା। ସେ ଚାହେଁ କେବଳ ସମ୍ମାନ, ସମସ୍ତଙ୍କ ସାମ୍ନାରେ ବି ଏବଂ ଏକାନ୍ତରେ ବି। ସେ ଚାହେଁ ଆପଣଙ୍କ ସମୟ, ଆପଣଙ୍କ ସମର୍ପଣ ଆଉ ଗୋଟିଏ ଛୋଟ ପ୍ରୟାସ କି ଆପଣ ତାଙ୍କୁ ଅନୁଭବ କରିପାରିବେ କି ହଁ, ଆପଣଙ୍କ ଜୀବନରେ ତାଙ୍କର ସ୍ଥାନ ଅଛି, ତାଙ୍କର ସ୍ୱତନ୍ତ୍ରତା ଅଛି, ସମାନତାର ଭାଗ ଅଛି। ଯଦି ଆପଣଙ୍କର ସେ ଧର୍ମପତ୍ନୀ, ତାହେଲେ ଭଗବାନ ଶଙ୍କରଙ୍କ ପରି ଆପଣ ତାଙ୍କୁ ଅର୍ଦ୍ଧାଙ୍ଗିନୀର ଜାଗା ଦିଅନ୍ତୁ। ଯଦି ଆପଣଙ୍କର ସେ ଭଗିନୀ, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରି ତାଙ୍କ ପାଖେ ପାଖେ ରହି ସ୍ନେହ କରନ୍ତୁ। ଯଦି ଆପଣଙ୍କର ସେ ମାତା, ତାହେଲେ ତ ତାଙ୍କ ଋଣ ଶୁଝିବା ଅସମ୍ଭବ। ହେଲେ ଆମେ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରି ତାଙ୍କ ସେବା କରିବା ଉଚିତ। ତେବେ ଯାଇ ଆମେ କହିପାରିବା, ଯତ୍ର ନାରୀୟସ୍ତୁ ପୂଜ୍ୟତେ ଭ୍ରମନ୍ତେ ତତ୍ର ଦେବତା। ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଭିଡିଓଟି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ପରିବାର ଏବଂ ବନ୍ଧୁମାନଙ୍କୁ ସେୟାର ନିଶ୍ଚିତ କରିବେ। ଆଉ ମୋର ଉତ୍ସାହ ବଢ଼ାଇବା ପାଇଁ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଧନ୍ୟବାଦ।